ଆରେ ରେ, ଇଏ କ'ଣ? ଇଏ ପବିତ୍ରା ମ୍ୟାଡ଼ାମ ବି ଭିତରକୁ ଗଲେଣି। ହେ, ଇଏ ଫସିଗଲା ଗଲା ଆଜି।
ଆରବ ୱାଶରୁମ୍ରେ ନାହାନ୍ତି। ସେ ଇତି ରୁମ୍କୁ ଯାଇନାହାନ୍ତି ତ?
ଆରେ ବାପରେ, ଇଏ ଉର୍ବି ମ୍ୟାଡ଼ାମ ତ ଉପରକୁ ଆସୁଛନ୍ତି। ତାଙ୍କର ବୋଧେ ସନ୍ଦେହ ହେଇଛି ଗେହ୍ଲା ଇତିଶ୍ରୀଙ୍କ ରୁମ୍ରେ ଅଛି। ମୁଁ ତାକୁ କେମିତି ଜଣେଇବି? ହେ ପ୍ରଭୁ ଜଗନ୍ନାଥ, ଇଏ କିଛି ଗୋଟେ କର। ଇଏ ଉର୍ବି ମ୍ୟାଡ଼ାମକୁ କେମିତି ହଉ ଅଟକାଅ।
ରହ ଉର୍ବି। ଉର୍ବି, ତୁ କୁଆଡ଼େ ଯାଉଛୁ?
ମାଉସୀ, ମୁଁ ଇତିକୁ ଦେଖା କରିବା ପାଇଁ ଯାଇଥିଲି। ତାର ଦେହଟା ଖରାପ ଥିଲା ନା, ମୁଁ ତାକୁ ଦେଖା କରିପାରିନଥିଲି।
ଉର୍ବି, ଏବେ ଦେଖା କରିବା ଠିକ୍ ହବନି, ସେ ଏବେ ଶୋଇଛି।
ମୁଁ ଖାଲି ଥରେ ଦେଖିବାକୁ ଚାହେଁ ଆରବ ଇତି ରୁମ୍ରେ ଅଛନ୍ତି କି ନାହିଁ। ମାଉସୀ, ମୁଁ ଖାଲି ତାକୁ ଥରେ ଦେଖା କରିକି ପଳେଇ ଆସିବି, ଦେନ୍ ମୁଁ ରିଲାକ୍ସ ଫିଲ୍ କରିବି, ତାପରେ ମୁଁ ଚାଲିଯିବି ଏଠୁ।
ଉର୍ବି, ଇତି ଏବେ ଠିକ୍ ଅଛି, ତୁ ବ୍ୟସ୍ତ ହନା। ତୁ ଏବେ ଯା, ସେ ଉଠିଲେ ମୁଁ ତତେ କହିଦେବି, ତୁ ଆସି ତାକୁ ଦେଖା କରିଦେବୁ। ଆଉ ମୁଁ ଚାହୁଁନି ଯେ ଇତିର ନିଦ ଭାଙ୍ଗୁ ଆଉ ସେ ଡିଷ୍ଟର୍ବ ହଉ।
ଠିକ୍ ଅଛି ମାଉସୀ।
ପବିତ୍ରା ମ୍ୟାଡ଼ାମକୁ ଏଠିକି ପଠେଇ ଉର୍ବି ମ୍ୟାଡ଼ାମଙ୍କଠୁ ଗେହ୍ଲାକୁ ବଞ୍ଚେଇ ଦେଲେ ପ୍ରଭୁ ଜଗନ୍ନାଥ। ଆରେ ରେ, ଇଏ କ'ଣ? ଇଏ ପବିତ୍ରା ମ୍ୟାଡ଼ାମ ବି ଭିତରକୁ ଗଲେଣି। ହେ, ଇଏ ଫସିଗଲା ଗେହ୍ଲା ଆଜି। କ'ଣ କରିବି, କ'ଣ କରିବି?
ମୋ ସନ୍ଦେହ ଠିକ୍ ଥିଲା, ଆରବ ଇତିକୁ ଦେଖା କରିବା ପାଇଁ ହିଁ ଭିତରକୁ ଆସିଥିଲେ। ଆରବ,
ଆଣ୍ଟି।
ସିନ୍ଦୁରର ଅଧିକାର।